ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ବିଂଶ ଅଧ୍ୟାୟ ତୃତୀୟ ସ୍କନ୍ଦ ପାଠ କରିବା। ଅଧ୍ୟାୟର ନାଁ ହେଉଛି ବ୍ରହ୍ମାଙ୍କ ରଚିତ ନାନାବିଧ ସୃଷ୍ଟିର ବର୍ଣ୍ଣନା। ଊନବିଂଶ ଅଧ୍ୟାୟ ଥିଲା ହିରଣ୍ୟାକ୍ଷ ବଧ, ଆଉ ବିଂଶ ଅଧ୍ୟାୟର ନାମ ହେଉଛି ବ୍ରହ୍ମାଙ୍କ ରଚିତ ନାନାବିଧ ସୃଷ୍ଟିର ବର୍ଣ୍ଣନା। ଜୟ ଜଗନ୍ନାଥ। ପୁଣି ସୃଷ୍ଟିର ପ୍ରକରଣ ବିଂଶତି ଅଧ୍ୟାୟ ବଖାଣ। ଶୌନକ ଉବାଚ। ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ। ସେ ମନୁ ସ୍ୱୟଂଭୂର ବଳା ଧରଣୀ ପୃଷ୍ଠେ ଯାହା କଲା। ନାନା ପ୍ରକାରେ ଜନ୍ତୁ ଯେତେ ତାହାଙ୍କୁ ସାଧିଲା କେମନ୍ତେ। ଜ୍ୟେଷ୍ଠ ଭ୍ରାତା ଯେ ଧୃତରାଷ୍ଟ୍ର ତା ପୁତ୍ର ଦୁର୍ଯ୍ୟୋଧନ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କ ତୁଲେ ଯେତେ ଜନ। ପାଣ୍ଡବ ହିତେ ସେ ବିଶ୍ୱାସେ ବର୍ତ୍ତଇ ବୋଲି ମହାରୋଷେ। ରାଜ୍ୟୁ ବାହାର କରିଦେଲେ ଯେଣୁ ସେ ବ୍ୟାସଙ୍କ ରାଜ୍ୟୁ ବାହାର କରିଦେଲା ଯେଣୁ ସେ ବ୍ୟାସଙ୍କର ବଳା। ଛାଡ଼ିଲା ହସ୍ତିନା ନଗରୀ କୃଷ୍ଣ ଚରଣେ ଆଶ୍ରୟ କରି। ତୀର୍ଥ ସାଧନ ପୁଣ୍ୟ ବଳେ ଏକାନ୍ତେ ବିଷ୍ଣୁ ଭକ୍ତି ଫଳେ। ଗୋବିନ୍ଦ ଭକ୍ତି ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଳେ। ବିଦୁର ଭ୍ରମି ତୀର୍ଥ ମାର୍ଗେ କାନନେ ମୈତ୍ରେୟଙ୍କ ଆଗେ। ବନ ଗହନେ ଗଙ୍ଗା କୂଳେ ସେ ବେନି ଜନ ଏକ ମେଳେ। ବିଦୁର କିବା ପ୍ରଶ୍ନ କଲା କହିବା ମୋତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ବାକ୍ୟ ସାର ଶ୍ରୁତି ଗୋଚରେ ସୁଧାଧାର। ଯେସନେ ଗଙ୍ଗା ସ୍ନାନ କଲେ ସେ ତିନି ତାପରୁ ଉଧରେ। ଗୋବିନ୍ଦ କଥା ସେହି ମତେ ତାପ ନ ରହେ ଅନ୍ତର୍ଗତେ। କୃଷ୍ଣ ଚେଷ୍ଟିତ ଭାବ ଯେତେ ଭୋ ମୁନି କହ ମୋ ଅଗ୍ରତେ। କୃଷ୍ଣର ଲୀଳାମୃତ ରସେ ରସଇ ଯାର ଶ୍ରୁତି ଗ୍ରାସେ। ସେ କାହିଁ ଛାଡ଼େ କୃଷ୍ଣ କଥା ଯେଣେ ହରଇ ଭବ ବ୍ୟଥା। ନୈମିଷାରଣ୍ୟେ ମୁନି ଗଣେ ସେ ଉଗ୍ର ସବାର ଚରଣେ। ପ୍ରଣତ ହୋଇଣ କହିଲେ ବିଷ୍ଣୁର କଥା କହ ଭଲେ। ସେ ଉଗ୍ର ସଭା ବିଷ୍ଣୁ ପଦେ ମନକୁ ନିବେଶି ଆନନ୍ଦେ। କହିଲେ ଶୁଣ ମୁନିଗଣ କହିବି ଶ୍ରୀହରିର ଗୁଣ। ସୂତ ଉବାଚ। ବିଷ୍ଣୁ ଶୂକର ରୂପ ଧରି ଧରଣୀ ପାତାଳକୁ ଉଦ୍ଧାରି। ଧରଣୀ ପାତାଳୁ ଉଦ୍ଧରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁ ପୁଲକ ରୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଚ୍ଛଇ ବିଦୁର। ବିଦୁର ଉବାଚ। ନାଭିରୁ ବ୍ରହ୍ମା ଅବତାର ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସର୍ଜନେ ଆଜ୍ଞା ଦେଲା। ମରୀଚି ଆଦି ସପ୍ତତନୁ ଅପରେ ସ୍ୱୟଂଭୁବ ମନୁ। ପିତାର ଆଦେଶେ ସମସ୍ତେ ଏ ସୃଷ୍ଟି ସର୍ଜିଲେ କେମନ୍ତେ। ଭାର୍ଯ୍ୟା ସହିତେ ଯୋଗ ମତେ କିଅବା ସର୍ଜିଲେ ସ୍ୱତନ୍ତ୍ରେ। କିବା ସକଳ ଏକ ମେଳେ ସୃଷ୍ଟି ସର୍ଜିଲେ ଅନ୍ତରାଳେ। କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ। ସେ ପୁଣି କିବା କଲେ ପରେ ତୋ ବିନୁ କେବା କହିପାରେ। ତୁମ୍ଭେ ଆଗତ ଅନାଗତ ସକଳ ବିଷୟେ ବିଦିତ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ଯେ ସୃଷ୍ଟି ପଦ୍ମକଳ୍ପ ଅନ୍ତେ। ଯେ କାଳ ରୂପୀ ବିଶ୍ୱନାଥ ଯା ମାୟା ବଳେ ଏ ଜଗତ। ସ୍ୱମାୟା ବଳେ କ୍ଷୋଭ ପାଇ ମହତ ରୂପ ଏ ଧରଇ। ରଜ ପ୍ରଧାନେ ତିନି ଗୁଣେ କଳ୍ପିଲା ଦଇବ ପ୍ରେରଣେ। ସେ ଭୂତ ଆଦି ଯେ ମହତ ଅଗ୍ରେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗୁଣେ ମିଳିଲେ ସୃଷ୍ଟିର କାରଣେ। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି।
ଯେ କର୍ମେନ୍ଦ୍ରିୟ ହିଁ ବାଗାରି। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ବାରି, ଯେ କର୍ମେନ୍ଦ୍ରିୟ ହିଁ ବାଗାରି। ଯେ କର୍ମେନ୍ଦ୍ରିୟ ହିଁ ବାଗାଦି। ଶବ୍ଦାଦି ଯେତେକ ହୋଇଲେ, ସୃଜନେ ଅସମର୍ଥ ହେଲେ। ସେ ପୁଣି ଏକ ରୁଣ୍ଡ ହୋଇ, ଦୈବଶକ୍ତିର ବଳ ପାଇ। କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ସେ ମହାର୍ଣ୍ଣବ ଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଶୋଏ ଅନନ୍ତ ଶଯ୍ୟା କରି। ତା ନାଭି ପଦ୍ମକୋଷ ସଲିଳେ ହୋଇଲା ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ, ସହସ୍ରେ ରବି ରଶ୍ମି ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜ ରୂପ ତାର ମଧ୍ୟେ ଜନ୍ମିଲା ନିଜ କାର୍ଯ୍ୟ ସାଧେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ସର୍ଜିଲା ଅଣ୍ଡକୋଷେ। ପୂର୍ବେ ଯେ ମତେ ସୃଷ୍ଟି ଥିଲା, ସେ ନାନା ରୂପେ ସମ୍ପାଦିଲା। କାଳର ବଳେ କୋପ ମନେ, ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସ ତତ୍କ୍ଷଣେ ଅବିଦ୍ୟା ସଙ୍ଗ ପଞ୍ଚଗଣେ। ତାମିସ୍ର ଅନ୍ଧ ତମ ତମ, ମୋହ ମହାମୋହ ପଞ୍ଚମ। ଏ ପଞ୍ଚତମ ଏକା ବଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମୋମୟ ଧାତା ଛାଡ଼ିଲା ନିଜ ଦେହ। ସେ ପିଣ୍ଡ ଦେଖି ତମୋଗଣେ ବେଗେ ଧାଇଁଲେ ତତ୍କ୍ଷଣେ। ସେ ଦେହ ମଧ୍ୟେ ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୃଷାର ଅତି ବଳେ ସର୍ବେ ମିଳିଲେ ଏକ ମେଳେ। ଥୋକେ ବୋଲନ୍ତି ରଖ ରଖ, ଥୋକେ ବୋଲନ୍ତି ବେଗେ ଭକ୍ଷ। ତକ୍ଷଣେ ବ୍ରହ୍ମା ଭୟ ପାଇ ବୋଲେ ତାହାଙ୍କ ମୁଖ ଚାହିଁ। ଏ ପିଣ୍ଡ ରଖ ହୋ, ଏ ପିଣ୍ଡ ରଖ ହୋ ନ ଭକ୍ଷ, ଏଣୁ ହୋଇବ ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷଗଣ, ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ ସୃଜିଲା ଦେବ ସ୍ତ୍ରୀଗଣ। ଦେବଙ୍କ ଭୋଗ୍ୟ ଯେ ପ୍ରମାଣ। ଦିବସ ରୂପା ସେ ସାକ୍ଷାତେ ସର୍ଜିଲା କ୍ରୀଡ଼ାର ନିମିତ୍ତେ। ବ୍ରହ୍ମା ସାତ୍ତ୍ୱିକ ମନୋଭାବ, ତହୁଁ ଦେବଙ୍କ ଆବିର୍ଭାବ। ପୁଣି ଜଘନୁ ବେଦପତି ଅସୁର କଲା ଉତପତି। ସ୍ତ୍ରୀ ଲମ୍ପଟ ସେ ଯୁକତେ, ନାରୀଙ୍କୁ ଦେଖିଲେ ଅଗ୍ରତେ। ତାହାଙ୍କୁ ଦେଖି ତତ୍କ୍ଷଣେ ଧାଇଁଲେ ସେ ଅସୁରର ଗଣେ। ମୈଥୁନ ଲୋଭ ବନ୍ଧେ ଧାଇ ବେଗେ ବଢ଼ିଲେ ଲୋଭ ବହି। ନିର୍ଲଜ୍ଜପଣ ତାହାଙ୍କର ଦେଖି ହସିଲେ ଦେବବର। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ତାଙ୍କର ସମୀପେ। ଚାହାନ୍ତେ କୋପିତ ବଦନେ ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟେ ଗୋବିନ୍ଦ ପଦ ଧ୍ୟାଇ ବୋଲଇ ଶିରେ କର ଦେଇ। ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମତେ। ସୃଷ୍ଟି କରଇ ତୋର ବୋଲେ ତୋ ଅନୁରୂପ ଏ ଶୟଣେ। ତୁ ମୋତେ ରଖ ଚକ୍ରଧର, ଏ ଗଣେ ମହାଭୟଙ୍କର। ଏ ଯେବେ ଭକ୍ଷିବେଟି ମୋତେ, କେମନ୍ତେ ସର୍ଜିବି ଜଗତେ। ବ୍ରହ୍ମା ବିକଳ କର୍ଣ୍ଣେ ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି। ଏ ଦେହ ଘୋର ଭୟଙ୍କର, ବେଗେ ତୁ ଛାଡ଼ ଏ ଶରୀର। ଶୁଣି ଗୋବିନ୍ଦର ବଚନ ତକ୍ଷଣେ ଛାଡ଼ିଲା ଜୀବନ। ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ଅସୁର ମନ ମୋହି। ନାନା ଅଳଙ୍କାର ସାଜେଣି, ଚରଣେ ନୂପୁର ବାଜେଣି। ମଦ ବିହଳିତ ଲୋଚନ, ଦୁକୁଳେ କଟି ଶୋଭାବନ। କଟି ମେଖଳା ରତ୍ନସାର, ହୃଦୟେ ତୁଙ୍ଗ ପୟୋଧର। ସୁରଙ୍ଗ ନାସିକା ବିରାଜେ, ଦନ୍ତ ଡାଳିମ୍ବ ବୀଜ ଗଞ୍ଜେ। ମଧୁର ହାସ ମନୋହର, ସମ୍ଭ୍ରମ କଟାକ୍ଷ ସୁନ୍ଦର। ବସ୍ତ୍ରେ ଆଚ୍ଛାଦି କଳେବର, ପଥେ ଚାଲଇ ଲାଜ ଭର। ଅସୁରେ ଦେଖି ତା ଗମନ, ସର୍ବେ ହୋଇଲେ ହତଜ୍ଞାନ, କହନ୍ତି ଏକ ଏକେ ଚାହିଁ। ଏମନ୍ତ ଦେଖିଲା ତ ନାହିଁ। ନବୀନ ବୟସ ଏହାର, ରୂପ ଲାବଣ୍ୟ ମନୋହର। ଏ ଆମ୍ଭ ମନ ମଧ୍ୟେ ରମେ, ଅକାମୀ ଜନ ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି ପ୍ରମଦା ପ୍ରାୟ ଉପଲକ୍ଷି। ନୟନ ଦେଇ ତା ବଦନେ ଭାବେ ପୁଚ୍ଛନ୍ତି ଅନୁ ଅନ୍ୟେ। ଏମନ୍ତ ବହୁତ ବିଚାର କରିଣ ସକଳ ଅସୁର। ପ୍ରଣୟ ବଶେ ପ୍ରମଦାର କରିଣ ବହୁତ ସତ୍କାର। କୁବୁଦ୍ଧି ପଣରେ ଅସୁର ପୁଚ୍ଛିଲେ ତାକୁ ବାର ବାର। ଭୋ ରମ୍ଭା ଉରୁ ସୁକଲ୍ୟାଣୀ, ପ୍ରମଦା କୁଳ ଶିରୋମଣି। କାହାର ପତ୍ନୀ ତୁ ବୋଲାଉ, କହ ତୁ ଉପୁଜିଲୁ କାହୁଁ। କହ ତୁ ତୋର କିସ ନାମ, କି ପ୍ରୟୋଜନେ ତୋ ଗମନ। ତୋ ରୂପ ଗୁଣେ ହୋଇ ଛନ୍ନ, ଆମ୍ଭର ସ୍ଥଗିତ ଲୋଚନ। ତୋହର ରୂପ ଗୁଣ ରାଶି, ଆମ୍ଭର ପ୍ରଭାକୁ ବିନାଶୀ। ଆମ୍ଭର ପୂର୍ବ ଭାଗ୍ୟ ଫଳେ, ମିଳିଲୁ ଆମ୍ଭର ଛାମୁରେ। କନ୍ଦୁକ କ୍ରୀଡ଼ା ତୋ ନୟନ, ଦେଖି ହରିଲା ଆମ୍ଭ ମନ। ତୋର ଚରଣ ପଦ୍ମଯୁଗ, ଗମନ ଚଞ୍ଚଳ ତରଙ୍ଗ। ହସ୍ତେ କନ୍ଦୁକ ତୋର ସାଜେ, ତୋ ମଝା ସିଂହ ମଧ୍ୟେ ଗଞ୍ଜେ। ସେ ପୁଣି ସ୍ତନ ଭାରେ ଖିନ୍ନ, ଭାଜିଲା ପ୍ରାୟ ଅନୁମାନ। ଏମନ୍ତ ସନ୍ଧ୍ୟା ରୂପ ଚାହିଁ, ଅସୁର ଗଣ ଲୋଭ ବହି। ସନ୍ଧ୍ୟାକୁ ଧରି ବାହୁ ବଳେ, ମୋହେ ମଜ୍ଜିଲେ କାମ ଭୋଳେ। ଦେଖି ବିଧାତା ପ୍ରହସିତ, ଭାବ ଗମ୍ଭୀର ମଗ୍ନଚିତ୍ତ। ବ୍ରହ୍ମାର ଶରୀର ବିରାଜେ, ତକ୍ଷଣେ ନିଜ କାନ୍ତି ତେଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦ, ଗନ୍ଧର୍ବ ଅପସରା ବୃନ୍ଦ। ବ୍ରହ୍ମାର ଶରୀରୁ ବାହାର, ଯେ ରୂପ ମୋହେ ସୁର ନର। ଗାନ୍ଧର୍ବ ବିଶ୍ୱାବସୁ ଆଦି, ସେ ବ୍ରହ୍ମା ରୂପରୁ ପ୍ରସିଦ୍ଧି। ଆବୋରି ଅପସରା ଗଣେ, ସୁଖେ ରହିଲେ ଜଣେ ଜଣେ। ପୁଣି ଅସଳ ଭାବ ଧରି, ଭୂତ ପିଶାଚ ଗଣ କରି। ସେ ମୁକ୍ତ କେଶ ଦିଗମ୍ବର, ଦେଖି କମ୍ପିଲେ ସୁର ନର। ପଥେ ତାହାଙ୍କ ରୂପ ଦେଖି, ବ୍ରହ୍ମା ବୁଜିଲେ ବେନି ଆଖି। ସେ ଦେହ ନିଦ୍ରାବଶ ଚାହିଁ, ପୁଣି ଛାଡ଼ିଲା ନିଜ ଦେହି। ସେ ଦେହ ଭୂତଗଣେ ଧରି, ଉନ୍ମାଦ ନାଦେ ସେ ବିହରି। ପରୋକ୍ଷ ପୁଣି ସପ୍ତଗୁଣେ, ସର୍ଜିଲା ସାଧ୍ୟ ପିତୃଗଣେ। ସେ ସାଧ୍ୟ ପିତୃ ବେନିଗଣ, ସେ ଦେହୁ ହୋଇଲେ ଜନମ। ସେ ଦେହ ପାଇ ତୋଷ ଚିତ୍ତ, କର୍ମ କୋବିଦେ ଯେ ବିଦିତ। ସେ ସିଦ୍ଧ ବିଦ୍ୟାଧର ଗଣେ, ଜାତ ହୋଇଲେ ତତ୍। ସେ ସିଦ୍ଧ ବିଦ୍ୟାଧର ଗଣେ, ଜାତ ହୋଇଲେ ତତ୍କ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା, ତାହାଙ୍କୁ ଅନ୍ତର୍ଦ୍ଧାନ ଦେଲା। ବିଧାତା ପ୍ରତିବିମ୍ବ ବଳେ, ଦେଖିଣ ମନର ନିଶ୍ଚଳେ। କିନ୍ନର କିମ୍ପୁରୁଷ ଜାତ, ପୁଣି ସର୍ଜିଲା ପ୍ରଜା। କିନ୍ନର କିମ୍ପୁରୁଷ ଜାତି, ପୁଣି ସର୍ଜିଲା ପ୍ରଜାପତି। ମିଥୁନ ଭାବେ ବୀଣା ବାଇ, ଦେବଙ୍କ ତୋଷେ ଗୀତ ଗାଇ। ଏବେ ତୁ ଶୁଣ ହେ ବିଦୁର, ବ୍ରହ୍ମାର ସୃଷ୍ଟିର ପ୍ରକାର। ସେ ସୃଷ୍ଟି ଚାହିଁ ପ୍ରଜାନାଥ, ମନରେ ହୋଇଲା ଚିନ୍ତିତ। ଏ ସୃଷ୍ଟି ବୃଦ୍ଧି ନ ହୋଇଲା, ଚିନ୍ତାରେ ବହୁତ ଶୋଇଲା। ତାହାଙ୍କୁ ସର୍ଜି ବେଦବର, ତକ୍ଷଣେ ଛାଡ଼ି ସେ ଶରୀର। ଦେହ ଅନ୍ତରେ ଶୂନ୍ୟେ ରହି, ଶରୀର ଦେଖି ବିଚାରଇ। ସର୍ଜନେ ଯୋଗ୍ୟ ଏ ନୁହନ୍ତି, ଏମନ୍ତେ କ୍ରୋଧେ ବହୁ ଚିନ୍ତି। କ୍ରୋଧର ବଶେ ପଦ୍ମଯୋନି, ସେ ଭୋଗ ଦେହ ତ୍ୟଜେ ପୁଣି। ତହୁଁ ଯେ କେଶ ଗଲା ଖସି, ତହୁଁ ଜନ୍ମିଲେ ସର୍ପରାଶି। ତକ୍ଷଣେ ତମୋଗୁଣ ଜାତ, ଗରଳ ତେଜେ ବଳବନ୍ତ। ତାହାଙ୍କୁ ଚାହିଁ ପ୍ରଜାନାଥ, ସନ୍ତୋଷେ ହେଲା କୃତକୃତ୍ୟ। ପୁଣି କଳ୍ପିଲା ମନୋରଥେ, ଆବର ସୃଷ୍ଟି ଭାବ ଯେତେ। ମନୁଙ୍କୁ କଲା ଉତ୍ପତ୍ତି, ମନର ତହୁଁ ବେଦପତି। ନିଜ ପୁରୁଷ ରୂପ ଦେହ, ତାଙ୍କୁ ଅର୍ପିଲା ପିତାମହ।
ଯେ ଅଗ୍ରେ ଜାତ ହୋଇଥିଲେ ତାଙ୍କୁ ପ୍ରଶଂସା ବହୁ କଲେ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଗୁଣ ଗାଇ। ବୋଲନ୍ତି ଧନ୍ୟ ବେଦପତି ସୃଷ୍ଟି ସର୍ଜନେ ଦୃଢ଼ମତି। ଏଣେ ହୋଇବ ସର୍ପଯୋଗ ଆମ୍ଭେ ଲଭିବୁ ଆବିର୍ଭାବ। ଅନେକ ତପ ଯେଣୁ କଲା ଶୂନ୍ୟେ ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନେ ତପ ବଳେ ଏ ସୃଷ୍ଟି କଲା ବୁଦ୍ଧି ବଳେ। ତପସ୍ୟା ବିଦ୍ୟା ଆସନାଦି ଅଷ୍ଟାଙ୍ଗ ଯୋଗ ସୁସମାଧି। ଅଷ୍ଟାଙ୍ଗ ଯୋଗ ସୁସମାଧି। ପୁଣି ସର୍ଜିଲା ଋଷିଗଣ ସ୍ୱବଶ କରି ଇନ୍ଦ୍ରିଗଣ। ଏମନ୍ତ ଋଷି ସୃଷ୍ଟି କଲା ଆପଣା ଦେହ ଅଂଶ ଦେଲା। ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ। କରଇ ପୁଣ ପୁଣ ଭାବେ ତାର ଭକତ ଜନ ଲାଭେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି। ବନେ ପିପ୍ପଳ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ରୂପ ତ୍ୟାଗ କାଳେ। ସେ କଥା ପରୀକ୍ଷିତ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ସର୍ଜନಂ ନାମ ବିଂଶୋऽଧ୍ୟାୟଃ। ଗ୍ରନ୍ଥରାଜ ଶ୍ରୀମଦ୍ଭାଗବତମ କି ଜୟ। ବିଂଶ ଅଧ୍ୟାୟ ତୃତୀୟ ସ୍କନ୍ଧ ସମାପ୍ତ। ଜୟ ଜଗନ୍ନାଥ।